ମୁଁ କହୁନି ଅର୍ଦ୍ଧେନ୍ଦୁ ବଡ଼ ହିରୋ, କିନ୍ତୁ ବଡ଼ ଓରିଜିନାଲ ଜୀବନରେ ହିରୋ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉନଥିଲେ ନବୀନ ପଟ୍ଟନାୟକ ଆଗରେ କିରୋସିନ ଢାଳି ହେଇ ଷ୍ଟେଟ୍ ଆୱାର୍ଡ଼ ବନ୍ଦ କରେଇ ନଥାନ୍ତି। ମୁଁ ଚଳଚ୍ଚିତ୍ର ଜଗତକୁ ଭଲ ପାଏ। ଯେହେତୁ ଆପଣ ଦଶହରାରେ ଚାରିଟା ସିନେମା କଥା କହିଲେ, ଅନ୍ୟ ତିନିଟା ସିନେମା ମୋତେ ଆଫୋର୍ଡ଼ କରିନାହାନ୍ତି କି ନେଇନାହାନ୍ତି। ତେଣୁକରି ମୁଁ ଯେଉଁ ସିନେମାଟାରେ ଅଛି, ସେ ସିନେମାଟା ଦେଖିଲା ପରେ ଆପଣ ଆଉ ଗୋଟେ ସିନେମା ଯାଆନ୍ତୁ ଦେଖିବେ। ଯେହେତୁ ମୁଁ ଭିଲିଆନରେ ରୋଲ୍ କରିଛି, ମୁଁ ଟିକେ ସ୍ୱାର୍ଥପର ହେଇ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଲିଆନ ଯାଇ ଦେଖନ୍ତୁ, ବହୁତ ଭଲ ହେଇଛି।
ଦୁର୍ଗା ପୂଜାରେ ଆସିବାକୁ ଯାଉଛି ଚାରି ଚାରିଟା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସିନେମା, ଓଡ଼ିଆ ସିନେମା, ଯାହାକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ପରଦାରେ ଅଛନ୍ତି ଅନୁଭବ ମହାନ୍ତି, ତାଙ୍କୁ ଟକ୍କର ଦେବା ପାଇଁ ଏବେ ଦମନରେ ଆସୁଛନ୍ତି ବାବୁସାନ୍ ମହାନ୍ତି, ଯାହାକୁ ଏବେ ରି ରିଲିଜ୍ କରିବା ପାଇଁ OTT ପ୍ଲାଟଫର୍ମରେ ଏବେ ଯାହା ପ୍ରସ୍ତାବ ରଖାଯାଇଛି ବୁଷ୍ଟ ପାଇଁ। ତା ସହିତ 100ରୁ ଉର୍ଦ୍ଧ୍ୱ ସିନେମା କରିଥିବା ମିଟୁ ମିଥୁନ ଭାଇ ଆମ ସହିତ ଅଛନ୍ତି, ଯିଏ ଭିଲିଆନ ସିନେମାରେ ବି ଅଭିନୟ କରିଛନ୍ତି ଗୋଟେ ସିନେମା। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଯେ ଭିଲିଆନରେ ଆପଣ ଅଭିନୟ କରିଛନ୍ତି, ଚାରିଟା ସିନେମା ପଡ଼ିଛି ହଲ୍ରେ, କେଉଁଟାକୁ ଦେଖିବାକୁ ଗଲେନି?
ଦୂରବାର୍ତ୍ତା ଜରିଆରେ ଶାରଦୀୟ ଅଭିନନ୍ଦନ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ଏଇ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ। ଆପଣ ଦଶହରାରେ ଫ୍ୟାମିଲି ସହିତ ମୌଜ ମସ୍ତି କରନ୍ତୁ ଏବଂ ଓଡ଼ିଆ ସିନେମା ଭିଲିଆନ ପଡ଼ିଛି, ତା ସାଙ୍ଗରେ ଆହୁରି ତିନିଟା ସିନେମା ପଡ଼ିଛି, ଆପଣ ଦେଖିବାକୁ ଯାଆନ୍ତୁ। ଯେହେତୁ ମୁଁ ଭିଲିଆନରେ ରୋଲ୍ କରିଛି, ମୁଁ ଟିକେ ସ୍ୱାର୍ଥପର ହେଇ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଲିଆନ ଯାଇ ଦେଖନ୍ତୁ, ବହୁତ ଭଲ ହେଇଛି ଏବଂ ଓଡ଼ିଶାର ସବୁ ସିନେମାକୁ ବି ଆପଣ ଦେଖନ୍ତୁ। କିନ୍ତୁ ହଁ, କୁହନ୍ତୁ।
କଳାକାର ହିସାବରେ ଆପଣ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି ନା ଯେଉଁ ଚରିତ୍ରରେ, ଯେଉଁ ସିନେମାରେ ଅଭିନୟ?
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉନଥିଲେ ନବୀନ ପଟ୍ଟନାୟକ ଆଗରେ କିରୋସିନ ଢାଳି ହେଇ ଷ୍ଟେଟ୍ ଆୱାର୍ଡ଼ ବନ୍ଦ କରେଇ ନଥାନ୍ତି। ମୁଁ ଚଳଚ୍ଚିତ୍ର ଜଗତକୁ ଭଲ ପାଏ। ଯେହେତୁ ଆପଣ ଦଶହରାରେ ଚାରିଟା ସିନେମା କଥା କହିଲେ, ଅନ୍ୟ ତିନିଟା ସିନେମା ମୋତେ ଆଫୋର୍ଡ଼ କରିନାହାନ୍ତି କି ନେଇନାହାନ୍ତି। ତେଣୁକରି ମୁଁ ଯେଉଁ ସିନେମାଟାରେ ଅଛି, ସେ ସିନେମାଟା ଦେଖିଲା ପରେ ଆପଣ ଆଉ ଗୋଟେ ସିନେମା ଯାଆନ୍ତୁ ଦେଖିବେ।
ସବୁବେଳେ କୁହନ୍ତି ଆପଣ ଅନୁଭବ ମହାନ୍ତି ଆପଣଙ୍କର ବହୁତ ପ୍ରିୟ।
ମାନେ ଅନୁଭବ ମହାନ୍ତି ମୋ ସାନ ଭାଇ, ପ୍ରିୟ କ'ଣ? ଯେତେବେଳେ ପ୍ରିୟା ମୋ ପ୍ରିୟାରେ ସେ ଲାଷ୍ଟ ସଟ୍ ମାନେ କାଲି ଦେବୀ କହିଲା, ସେତେବେଳେ ମୁଁ କହିଥିଲି, ଅନୁଭବ, ତୁ ଆଜି ସଟ୍ ଦେ। କାହିଁକି ନା ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇପାରେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଗତ 25 ବର୍ଷ କମ୍ପ୍ଲିଟ୍ କରିଛି। ତା ସହିତ ଗାଳି ତାଳି ମାଳି କମେଣ୍ଟରେ ଖାଉଛି। ଆଉ ଆଜି କିନ୍ତୁ ଏତିକି କହିବି, ମାନେ ଅନୁଭବ ମହାନ୍ତି ଫିଲ୍ମ ତ ଅନୁଭବର ଇନିସିଆଲି ଚାଲିବ, କିନ୍ତୁ ଏଠି ଗୋଟେ ଅର୍ଦ୍ଧେନ୍ଦୁ ଯିଏ ସିନେମା କରିଛି ଗୋଟେ ତେଲୁଗୁ ହିନ୍ଦୀ ଷ୍ଟାଇଲରେ, ମୁଁ କହୁନି ଅର୍ଦ୍ଧେନ୍ଦୁ ବଡ଼ ହିରୋ, କିନ୍ତୁ ବଡ଼ ଓରିଜିନାଲ ଜୀବନରେ ହିରୋ କେମିତି ପଚାରୁନାହାନ୍ତି?
ଆପଣଙ୍କ ପାରାମିଟରରେ ବଡ଼ ହିରୋ, ଛୋଟ ହିରୋ?
ହଁ, ଅଛି। ବଡ଼ ହିରୋ, ଛୋଟ ହିରୋ ପାରାମିଟରରେ ଅଛି। କେମିତି ଅଛି କହିଲ? ଯାହା ସିନେମାଟି ଯାଇକି ସେ ସଫଳ ବ୍ୟବସାୟୀ କଲା, ସେଇଟାକୁ ପାରାମିଟରରେ ପ୍ରଡ୍ୟୁସର ମାନ୍ତିରେ ସେଇ ହେଉଛି ବଡ଼ ହିରୋ।
କାହିଁ କହୁଛନ୍ତି ସୁପରଷ୍ଟାରକୁ ନେଲେ ସିନେମା ହିଟ୍ ହେଇଯିବ?
ନାଇଁ, ସୁପରଷ୍ଟାର ତ କଥା, ସୁପରଷ୍ଟାର ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ବହୁତ ଲୋକ ଥିଲେ। ଏବେ ଯେତିକି ଲୋକ ଅଛନ୍ତି, ଆମ ସମସ୍ୟା ହେଉଛି ଭଲ ସିନେମା ଆମେ କରିପାରୁଛେ, କିନ୍ତୁ ଆମ ପାଖରେ ସମସ୍ୟା କ'ଣ କହିଲେ?
କପି ସିନେମା କରିବା।
ନା, କପି ସିନେମା କରିବାନି। ଆମେ ଦମନ ହଉ, ପ୍ରତୀକ୍ଷା ହଉ, ସବୁଥିରେ ପ୍ରୁଭ୍ କରୁଛୁ। ଖାଲି ଆପଣଙ୍କ ମାଧ୍ୟମରେ କପି ସିନେମା ରାମାଦାମା ଯେଉଁମାନେ କହିଦେଲେ, ହାଉ ହାଉ ହେଲେ। ଆଜି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳି ଝଗଡ଼ା ହେଉଛି ବୋଲି ହାଲା ହେଉଛି, କିନ୍ତୁ ଯଦି ମୋବାଇଲର କଥାଟା ନ ହୁଅନ୍ତା ହେଇଥାନ୍ତା। ଶୁଣନ୍ତୁ, ଆପଣ ସିନେମାଟା ହଲ୍ରେ ଗଲେ ପାଇବେ, କିନ୍ତୁ ଆପଣ ସକାଳୁ ଶୋଇକି ଉଠି ମୁହଁ ଧୋଇକି ଦେଖିଲା ବେଳକୁ ଆମର ମୋବାଇଲଟାକୁ ଆପଣ ଯେତିକି ସମୟ ୱାଚ୍ କରୁଛନ୍ତି, ସିନେମା ହଲ୍କୁ ସେତିକି ସମୟ ଯାଉନାହାନ୍ତି।
ଆମ ଓଡ଼ିଶାର ଭଲ ଫାଇଟର ନୁହନ୍ତି?
ଅଛନ୍ତି।
କାହିଁକି ହାଇଦ୍ରାବାଦରୁ ଡକା ହେଲା ଭିଲିଆନ ପାଇଁ?
ନାଇଁ, ଭିଲିଆନ ପାଇଁ ହାଇଦ୍ରାବାଦରୁ ଡକାଇନି। ଏମାନେ ଯେହେତୁ ହାଇଦ୍ରାବାଦରେ ସୁଟ୍ କରୁଥିଲେ, ତ ସେମାନେ କାହିଁ ଆମର ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ମାଷ୍ଟର ଅଛି, ଓଡ଼ିଆ ଫାଇଟ୍ ମାଷ୍ଟର, ତ ସିଏ ବି ଯାଇଥିଲେ, ଶୈଳେନ୍ଦ୍ର ବି ଯାଇଥିଲେ। ପ୍ଲସ୍ ସେଠି ଯେହେତୁ ଅବିକା ଏଠୁ ଓଡ଼ିଶାରୁ ବି ଫାଇଟର ଯାଇଥିଲେ, ଫାଇଟର ଯେଉଁମାନେ ଲଢ଼ିଛନ୍ତି, କିନ୍ତୁ ଯେହେତୁ ଟେକ୍ନିକାଲ ସେମାନେ ଷ୍ଟ୍ରଙ୍ଗ, ତ ସେମାନେ ସେଠି କରିଛନ୍ତି। ସେଇଥିପାଇଁ ଫିଲ୍ମଟା ଲାଗୁଛି ଓଡ଼ିଆ ସିନେମା ନୁହଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.